ସାରା ଦେଶର ନଜର ଅନାସ୍ଥା ପ୍ରସ୍ତାବ ଉପରେ ରହିଛି। ସଂଖ୍ୟା ଦୃଷ୍ଟିରୁ ଦେଖିଲେ କେନ୍ଦ୍ର ସରକାରଙ୍କ ଉପରେ ଏହାର କୌଣସି ପ୍ରଭାବ ପଡ଼ିବାର ନାହିଁ। ଅନାସ୍ଥା ଜିତିବା ପାଇଁ 272 ସାଂସଦଙ୍କ ସମର୍ଥନ ଆବଶ୍ୟକ। ଏନ୍ଡିଏ ପକ୍ଷରେ ଏବେ 316 ଆସନ ରହିଛି। ବିଜେପିର ଏକାକୀ 301 ଆସନ ଥିବାବେଳେ ଲୋକ ଜନଶକ୍ତି ପାର୍ଟିର 6 ଏବଂ ଅପନା ଦଳ ପାଖରେ ରହିଛି ଦୁଇଟି ଲୋକସଭା ଆସନ। ବର୍ତ୍ତମାନ ଲୋକସଭାରେ 5 ଆସନ ଖାଲି ପଡ଼ିଛି। ଏହାସହ ଶିବସେନା ଓ ଏନ୍ସିପି ଭାଗ ଭାଗ ହୋଇଛନ୍ତି। ତେଣୁ ଶିବସେନା ଓ ଏନ୍ସିପି ସଂଖ୍ୟାକୁ ବାଦ୍ ଦେଇ ବିଚାର କଲେ ଏନ୍ଡିଏ ପାଖରେ 316 ସାଂସଦଙ୍କ ସମର୍ଥନ ରହିଛି। ଅନ୍ୟପଟେ ଇଣ୍ଡିଆ ମେଣ୍ଟ ପାଖରେ 132 ସାଂସଦଙ୍କ ସମର୍ଥନ ରହିଛି। କଂଗ୍ରେସର 50, ଡିଏମ୍କେର 24, ତୃଣମୂଳ କଂଗ୍ରେସର 23, ଜେଡିୟୁର 16, ସିପିଏମ୍ର 3 ସାଂସଦ ଅଛନ୍ତି। ଅନ୍ୟାନ୍ୟରେ ପ୍ରାୟ 66 ସାଂସଦ ଅଛନ୍ତି। ସେଥିରୁ ୱାଇଏସ୍ଆର୍ କଂଗ୍ରେସର 22, ବିଜେଡିର 12, ବିଏସ୍ପି ଓ ଟିଆର୍ଏସ୍ର 9 ଜଣ ଲେଖାଏଁ ସାଂସଦ ଅଛନ୍ତି। ବିଜେଡି ଅନାସ୍ଥାକୁ ବିରୋଧ କରିବ ବୋଲି ପୂର୍ବରୁ ସ୍ପଷ୍ଟ କରିସାରିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ରାଜନୀତି ସମୀକ୍ଷକ ମାନସ ବେହେରା। ସହିତ ବେହେରା, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। ବର୍ତ୍ତମାନ ସାରା ଦେଶର ନଜର ରହିଛି ଅନାସ୍ଥା ପ୍ରସ୍ତାବ ଉପରେ। 12ଟା ବେଳେ ଆଲୋଚନା ଆରମ୍ଭ ହେବ। ସଂଖ୍ୟା ଦୃଷ୍ଟିରୁ ଦେଖିବାକୁ ଗଲେ ବିଜେପି ସହଜ ସ୍ଥିତିରେ ଅଛି। ଅନାସ୍ଥା ପ୍ରସ୍ତାବ କାଟ ଖାଇବା ଏକ ପ୍ରକାର ନିଶ୍ଚିତ। କିନ୍ତୁ ଇଏ କୋଉଠି ନା କୋଉଠି ରାଜନୈତିକ ମାହୋଲକୁ ଗୋଟେ ଖୋରାକ ଯୋଗାଇବ ବୋଲି କୁହାଯାଇପାରେ, ସୁତ ବେହେରା?
ଏଇଟା ହଉଛି ଅନାସ୍ଥା ପ୍ରସ୍ତାବର ମୁଖ୍ୟ ଉଦ୍ଦେଶ୍ୟ। ମଣିପୁର ହିଂସା ଉପରେ ଆଲୋଚନା କରିବା ଏବଂ ଦେଶବାସୀଙ୍କ ଦୃଷ୍ଟି ସେଥିରେ ନିବଦ୍ଧ କରିବା, ଇଏ ଗୋଟେ ବଡ ଫ୍ୟାକ୍ଟର ହବ। କାରଣ ପାର୍ଲାମେଣ୍ଟରେ ଆଲୋଚନାକୁ ଆଭଏଡ କରିଥିଲା ଶାସକ ଦଳ, କେନ୍ଦ୍ର ଶାସକ ଦଳ ମଣିପୁର ହିଂସା ଉପରେ। ମଣିପୁର ହିଂସା କୋଉଠି ନା କୋଉଠି ଭାରତବର୍ଷର ଗଣତନ୍ତ୍ର, ଭାରତବର୍ଷର ସଭ୍ୟତା ଓ ସଂସ୍କୃତି ଉପରେ ଏକ ପ୍ରଶ୍ନବାଚୀ ସୃଷ୍ଟି କରିଛି। ସେଠି ଟୋଟାଲ ରାଜ୍ୟ ସରକାର ବିଫଳ ହେଇଛନ୍ତି ତାକୁ ନିୟନ୍ତ୍ରଣ କରିବାରେ। ଏବଂ ଏଇଟା ଯେତେବେଳେ ଅମୃତ ମହୋତ୍ସବ ଆମେ ପାଳନ କରୁଛନ୍ତି 75 ବର୍ଷର ସ୍ୱାଧୀନତା, ସେଇ ସମୟରେ ଏଇଟା ଗୋଟେ ବ୍ଲାକ୍ ସ୍ପଟ ଇଣ୍ଡିଆନ ଡେମୋକ୍ରାସି ପାଇଁ। ତେଣୁ ପାର୍ଲାମେଣ୍ଟରେ ଅନାସ୍ଥା ପ୍ରସ୍ତାବରେ କଂଗ୍ରେସ ଏବଂ ଇଣ୍ଡିଆ ବା ସମସ୍ତେ ଜାଣିଛନ୍ତି ଏମାନେ ହାରିବେ, ତାଙ୍କ ପାଖରେ ସଂଖ୍ୟାଗରିଷ୍ଠତା ନାହିଁ। ଏନଡିଏ ଏବଂ ବିଜେପି ସରକାର ଏଥିରେ ଜିତିବ, ଏଥିରେ ଆଉ କିଛି ଦ୍ୱିଧା ନାହିଁ ବା ପ୍ରଶ୍ନ ଉଠୁନି। କିନ୍ତୁ ଏଇ ଯୋଉ ଆଲୋଚନା ହବ, ଏବଂ ସବୁଠୁ ବଡ କଥା ହଉଛି ରାହୁଲ ଗାନ୍ଧୀ ଫେରି ଆସିଛନ୍ତି, ସେ ଆଲୋଚନାର ନେତୃତ୍ୱ ନେବେ।
ଏକ୍ଜାକ୍ଟଲି ସୁତ ବେହେରା, ରାହୁଲ ଗାନ୍ଧୀ ଫେରି ଆସିଛନ୍ତି ଏବଂ ଦୀର୍ଘ 4 ମାସ ପରେ ସେ ଫେରୁଛନ୍ତି, ଲୋକସଭାକୁ ଫେରୁଛନ୍ତି ଏବଂ ୟା ଭିତରେ ସେ ମଣିପୁର ହିଂସା ପରେ ମଣିପୁରକୁ ଗସ୍ତ ମଧ୍ୟ କରିଥିଲେ ଜୁନରେ। ଯେତେବେଳେ ସିଏ ଡିବେଟ୍ ଆରମ୍ଭ କରିବେ, ଇଏ ମଧ୍ୟ ସମ୍ଭାବନା ରହିଛି। ତ କ'ଣ କହିବେ ରାହୁଲ ଏବଂ କେତେ ରୋଚକ ହେବ ଆଲୋଚନା, ତା ଉପରେ ମଧ୍ୟ ନଜର ରହିବ, ସୁତ ବେହେରା?
ନିଶ୍ଚୟ ନିଶ୍ଚୟ ନଜର ରହିବ, କାରଣ ସେ ଫିଲ୍ଡ ଭିଜିଟ କରିକି ଆସିଛନ୍ତି ଏବଂ ଇଣ୍ଡିଆର ଏମପି ଟିମ୍, ସାଂସଦ ଦଳ ଯାଇ ଭିଜିଟ କରିକି ଆସିଛନ୍ତି। ତେଣୁ ତାକୁ ସେ ବର୍ଣ୍ଣନା କରିବେ ଏବଂ କେମିତି ଷ୍ଟେଟ ସେଠି ଫେଲ୍ କରିଛି ସେ କଥା ମଧ୍ୟ ଏକ୍ସପୋଜ କରିବେ, ସରକାରଙ୍କୁ ତାଙ୍କର ଦୁର୍ବଳତାକୁ ପରିପ୍ରକାଶ କରିବେ। ଏଇଟା ରାଜନୈତିକ ଭାବରେ ବିରୋଧୀ ଦଳମାନଙ୍କୁ ଲାଭ ଦବ। ଏଇଟା ହଉଛି ଅନାସ୍ଥା ପ୍ରସ୍ତାବ ଆଗତ କରିବାର ମୁଖ୍ୟ ଉଦ୍ଦେଶ୍ୟ। ତେଣୁ ବର୍ତ୍ତମାନ ଏଇ ଯୋଉ ପ୍ରସଙ୍ଗ ସମଗ୍ର ଦେଶବାସୀଙ୍କର, ଗଣମାଧ୍ୟମଙ୍କର ନଜର ରହିବ, ଏଇଟା କୋଉଠି ନା କୋଉଠି ନିର୍ବାଚନ ବର୍ଷରେ ତାଙ୍କୁ ରାଜନୈତିକ ଫାଇଦା ଦବ, ଏଇଟା ବିଶେଷଜ୍ଞ ମାନଙ୍କର
ବିଲକୁଲ ଶ୍ରୀଯୁକ୍ତ ବେହେରା, ଯେମିତି ଆପଣ କହୁଛନ୍ତି ଅନାସ୍ଥା ପ୍ରସ୍ତାବ କାଟ ଖାଇବ, ଏଥିରେ କୌଣସି ଦ୍ୱିମତ ନାହିଁ। ବିରୋଧୀମାନେ ଏ ବିଷୟରେ ମଧ୍ୟ ଜାଣିଛନ୍ତି। କିନ୍ତୁ ନିର୍ବାଚନ ପୂର୍ବରୁ ଏଭଳି ଅନାସ୍ଥା ପ୍ରସ୍ତାବ ଆଣି ତାପରେ ଆଲୋଚନା କରି ରାଜନୀତିକ ଗୋଟେ ରୋଚକ ମୋଡ଼ ଦେଇ କିଭଳି ଫାଇଦା ଦେବ ନିର୍ବାଚନୀ ବର୍ଷରେ ବିରୋଧୀଙ୍କୁ, ସେୟା ହିଁ ହେଉଛି ବିରୋଧୀଙ୍କର ମୁଖ୍ୟ ଉଦ୍ଦେଶ୍ୟ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବେହେରା, ଆମ ସହିତ ଆଲୋଚନା କରିଥିବାରୁ।